ପ୍ରିୟଙ୍କାଙ୍କ ବ୍ୟାଗ ଫ୍ୟାସନ ନିଶା, କେବେ ପାଲେଷ୍ଟାଇନ୍ ତ କେବେ ବାଙ୍ଗଲାଦେଶ। ନୂଆ ନୂଆ ସାଂସଦ ହୋଇଥିବା ପ୍ରିୟଙ୍କା ଆସୁଥିଲେ ଏଭଳି ବ୍ୟାଗ୍ ଧରି। ଅଧିବେଶନର ଶେଷ ଦିନରେ ଅପରାଜିତା ଭେଟିଦେଲେ ଗୋଟିଏ ବଢ଼ିଆ ବ୍ୟାଗ୍। 1984ରେ କଂଗ୍ରେସ ଶାସନ ବେଳର ଶିଖ ଦଙ୍ଗା ଉପରେ ଆଧାରିତ ଥିଲା ଏହି ବ୍ୟାଗ୍। ଶେଷ ଦିନରେ ଏଭଳି ବ୍ୟାଗ୍ ଉପହାର ପାଇ ପ୍ରିୟଙ୍କା ଆଚମ୍ବିତ ହୋଇଯାଇଥିଲେ। ନୂଆ ନୂଆ ସାଂସଦ ପ୍ରିୟଙ୍କା ଗାନ୍ଧିଙ୍କ ଥିମ୍ ବେସଡ୍ ବ୍ୟାଗ ଫ୍ୟାସନ ନିଶା, କେତେବେଳେ ପାଲେଷ୍ଟାଇନ୍ ଲେଖା ବ୍ୟାଗ୍ ତ ଆଉ କେତେବେଳେ ବାଙ୍ଗଲାଦେଶ। ତେବେ ସବୁଠାରୁ ଚର୍ଚ୍ଚାରେ ଥିଲା ପ୍ରିୟଙ୍କାଙ୍କ ପାଲେଷ୍ଟାଇନ୍ ବ୍ୟାଗ। ଶୀତ ଅଧିବେଶନର ଶେଷ ଦିନରେ ଭୁବନେଶ୍ବର ସାଂସଦ ପ୍ରିୟଙ୍କାଙ୍କୁ ଏମିତି ଏକ ବ୍ୟାଗ୍ ଦେଲେ ଯାହାକୁ ଦେଖି ସେ ଚମକି ପଡ଼ିଲେ। 1984 ମସିହାରେ ହୋଇଥିବା ଶିଖ ଦଙ୍ଗାରେ କଂଗ୍ରେସର ସଂପୃକ୍ତି ନେଇ ସବୁବେଳେ ଅଭିଯୋଗ ହୋଇ ଆସୁଛି। ଆଉ ଏହାକୁ ଆଧାର କରି ଅପରାଜିତାଙ୍କ ଉପହାର ବ୍ୟାଗରେ ଲେଖାଥିଲା 1984 ଏବଂ ଏଥିରେ ରକ୍ତର ଛିଟା ଚିତ୍ରିତ ହୋଇଥିଲା। ପ୍ରିୟଙ୍କା ତ ଏମିତି ଅନେକ ବ୍ୟାଗ୍ ନେଇ ଚାଲୁଛନ୍ତି, ଝୋଟରେ ତିଆରି 1984 ଲେଖାଥିବା ବ୍ୟାଗ୍ ବି ନେଇ ଚାଲନ୍ତୁ ବୋଲି ଅପରାଜିତା ତାଙ୍କୁ ଉପହାର ଦେଇଥିବା କହିଥିଲେ। ତେବେ ଉପହାର ନେବା ପରେ ପ୍ରିୟଙ୍କା ପ୍ରଥମେ କିଛି ଜାଣିପାରିଲେନି, ଆଉ ତାପରେ ସେ ଅସହଜ ବୋଧ କଲେ ବୋଲି ଅପରାଜିତା କହିଛନ୍ତି।
ତା ଉପରେ ଲେଖା ହେଇଛି 1984 ରାୟଟ୍, ଆଉ ସବୁ ରକ୍ତର ଛିଟା ବି ଅଛି। ମୁଁ ତାଙ୍କୁ ସ୍ମରଣ କରାଇବାକୁ ଚାହୁଁଥିଲି ଯେ 1984ରେ ଯେତେବେଳେ ତାଙ୍କର ସରକାର ଥିଲା, ସେତେବେଳେ କେଉଁ ପ୍ରକାର ବିଭୀଷିକା ହେଇଥିଲା, କେଉଁ ପ୍ରକାର ଟ୍ରାଜେଡି ହେଇଥିଲା, ହଜାର ହଜାର ପରିବାର ତବାହ ହେଇଯାଇଥିଲେ, ଯେଉଁ ପ୍ରକାର ଦଙ୍ଗା ହେଇଥିଲା। ସେ ଜାଣିପାରିଲେ ନାହିଁ, ସେ ନେଲେ, ଚାଲିକି ଗଲେ। ତାପରେ କିଛି ଦେର ପରେ ସେ, ମୁଁ ଭାବୁଛି, ଦେଖିଥିବେ, ତାପରେ ଟିକେ ଅସହଜ ହେଇଗଲେ ଆଉ ମୋତେ ଦେଖିଲେ, କିନ୍ତୁ ତାପରେ ମୁଁ ପଳେଇ ଆସିଥିଲି।
ଗତ 2 ଦିନ ତଳେ ପ୍ରିୟଙ୍କା ପ୍ରଥମେ ପାଲେଷ୍ଟାଇନ୍ ଲେଖାଥିବା ବ୍ୟାଗକୁ ଧରି ସଂସଦ ଭିତରକୁ ପଶିଥିଲେ। ଏହାପରେ ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ମୁଁ କ'ଣ ପିନ୍ଧିବି ତାହା କ'ଣ ଆଉ କିଏ ନିଷ୍ପତ୍ତି ନେବେ, ଏହା ଟିପିକାଲ ପେଟ୍ରିଆର୍କି ବୋଲି ପ୍ରିୟଙ୍କା ମିଡିଆକୁ କହିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, କଂଗ୍ରେସ ନେତ୍ରୀ ପାର୍ଲାମେଣ୍ଟରେ ପାଲେଷ୍ଟାଇନ୍ ବ୍ୟାଗ୍ ନେଇ ଆସୁଛନ୍ତି, ଆଉ ଆମେ ଆମ ଯୁବକମାନଙ୍କୁ ଇସ୍ରାଏଲ ପଠାଉଛୁ ନିର୍ମାଣ କାର୍ଯ୍ୟ ପାଇଁ। ତେବେ ତା ପରଦିନ ପ୍ରିୟଙ୍କା ଆଉ ଗୋଟିଏ ବ୍ୟାଗ୍ ଆଣିଥିଲେ, ଆଉ ଏଥିରେ ବାଂଲାଦେଶର ହିନ୍ଦୁ ଏବଂ ଇସାଇ ସମ୍ପ୍ରଦାୟର କଥା ଉଲ୍ଲେଖ ରହିଥିଲା।
I've said many times what my beliefs are regarding this. And if you look at my Twitter handle, all my comments are over there.
They say that they said that parliamentarians can't carry this.
I believe that what Who's going to decide what clothes I wear now? Who's going to decide that? That's the typical patriarchy, that you decide what clothes women wear also.
Okay, ma'am.
I don't subscribe to that. I will wear what I want.
कल कांग्रेस की एक नेत्री संसद में फिलिस्तीन का बैग लेके घूम रही थी और हम यूपी के नौजवानों को इजराइल भेज रहे हैं। वहां पर यूपी के अब तक लगभग 5600 से अधिक नौजवान इजराइल गए हैं निर्माण कार्य करने के लिए, और हर नौजवान रहने का फ्री, खाने का फ्री और 1.5 लाख रुपए उसको वहां पे अतिरिक्त मिल रहे हैं और पूरी सुरक्षा की गारंटी भी है।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।